ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ରଖିଛି ମୁଁ ରୋଷେଇରେ ଅଣ୍ଡା ପୋଟଳ ଆଳୁ ତରକାରୀ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଅଣ୍ଡା ପୋଟଳ ଆଳୁ ତରକାରୀ କେମିତି ହେଉଛି। ପୋଟଳକୁ ମୁଁ ଏଇଭଳି ସାଇଜରେ କାଟି ନେଇଛି, ଆଳୁ କାଟି ନେଇଛି, ଟମାଟର କାଟି ନେଇଛି। ମସଲାରେ ଶୁଖିଲା ଲଙ୍କା, ଜିରା, ଲୁଣ, ହଳଦୀ, ରସୁଣ, ଅଦା, ପିଆଜ, ତେଜପତ୍ର, କଟା ପିଆଜ, ଚିକେନ୍ ମସଲା ଆଉ ଗରମ ମସଲା। ଚାଲନ୍ତୁ ବାଟି ନେବା ମସଲାକୁ। ଦେଖନ୍ତୁ, ମୁଁ ମସଲାରେ ନେବି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଆଉ ଟମାଟର କିଛି। ପାଣି ନେଇକି ତାକୁ ପେଷ୍ଟ ବନେଇଦେବା। କଢ଼େଇ ଗରମ ହେଲାଣି, ସେଥିରେ ତେଲ ପକାଇଦେବା। ତେଲ ଗରମ କରି ସେଥିରେ ଆଳୁ ପୋଟଳକୁ ଭାଜି ନେବା। ପୋଟଳକୁ ଦେଇଦେବା। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ କିଛି ଲୁଣ ପକାଇଦେବା, ତା ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ଆଳୁ ପୋଟଳ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଏଇଭଳି ଭାଜି ହେବା ଠିକ୍, ଅଣ୍ଡା ସାଙ୍ଗରେ ଭଲ ଲାଗେ। ଆଉ ଟିକେ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲାଣି, ସେଥିରେ ତେଜପତ୍ର ପକାଇଦେବା। ପିଆଜକୁ ଦେଇନେବା। ପିଆଜ ଜାରି ହେଲାଣି, ସେଥିରେ ମସଲା ଦେଇଦେବା। ଲୁଣ ହଳଦୀ ଦେଇଦେବା। ଟମାଟୋ ଦେଇ କଷିବା।
ମସଲାରୁ ତେଲ ଛାଡ଼ିଲାଣି, ସେଥିରେ ଚିକେନ୍ ମସଲା ଆଉ ଗରମ ମସଲା ପକାଇଦେବା। ଚିକେନ୍ ମସଲା, ଗରମ ମସଲା, କଷି ହେଇଗଲାଣି, ସେଥିରେ ଆଳୁ ପୋଟଳ ଦେଇଦେବା। ଆଳୁ ପୋଟଳ ଦେଇ କଷିବା। ସେଥିରେ ପାଣି ଦେଇକି କଷିବା। ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ପୋଟଳ କଷି ହେଲାଣି, ସେଥିରେ ପାଣି ଦେଇଦେବା। ପାଣି ଦେଇଦେବା। ଝୋଳ ରହିବ, ସେଥିଲାଗି ମୁଁ ପାଣି ଦେଲି ଏତିକି। ଅଣ୍ଡାକୁ ଭାଙ୍ଗି ଗୋଳେଇ ନେବା। ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା, ଗୋଳେଇ ନେବା। କଢ଼େଇ ଗରମ ହେଲାଣି, ତେଲ ଦେଇ ଅଣ୍ଡା ଭୁଜିଆ ବନେଇ ନେବା। ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଗଲା, ତରକାରୀ ପକାଇଦେବା। ଦେଖନ୍ତୁ, ଅଣ୍ଡା ଦେହରେ ଆଳୁ ଆଉ ପୋଟଳ ତରକାରୀକୁ ପକାଇଦେବା। ମୁଁ ଖାଇବିନି, ସେଥିଲାଗି।
ଟିକେ ଝୋଳ ନେଇଯିବା। ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ପୋଟଳ ଦେଇ ଅଣ୍ଡା ଆଳୁ ତରକାରୀ।